ନମସ୍କାର, ମୁଁ ଆଜି ପତ୍ରି ମାଛର ଖଟା ଚଚଡ଼ି ବନାଇବା ପାଇଁ ଯାଉଅଛି। ଖଟା ଚଚଡ଼ି ବନାଇବା ପାଇଁ ମୁଁ ଏଠି 250 ଗ୍ରାମର ପତ୍ରି ମାଛ ନେଇ ଆସିଛି। ପତ୍ରି ମାଛଟିକୁ ମୁଁ ଭଲ ଭାବରେ ବାଗେଇକି ଧୋଇ ନେଇ ଆସିଛି। ତା ଦେହରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେଉଛି, ଅଳ୍ପ କିଛି ଲୁଣ ଦେଇଦେଉଛି। ମାଛଟିକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଇ ତାକୁ କିଛି ସମୟ ପାଇଁ ଢାଙ୍କିଦେବା। ଏବେ ମୁଁ ଗୋଟେ ବାଟି ନେଇଛି, ତା ଦେହରେ ଅଳ୍ପ କିଛି ତେନ୍ତୁଳି ଖଟା ଦେଇଦେଉଛି। ତା ଦେହରେ ଅଳ୍ପ କିଛି ପାଣି ଦେଇ କିଛି ସମୟ ପାଇଁ ତାକୁ ଭିଜେଇ ଦେବା। ଏବେ ତାକୁ କିଛି ସମୟ ପାଇଁ ଢାଙ୍କିଦେବା। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ଗୋଳେଇ ରଖିଥିବା ମାଛକୁ ଗୋଟେ ଗୋଟେ କରି ତା ଭିତରେ ଦେଇଦେବା। ଗୋଟେ ସାଇଡ଼୍ ମାଛ ଭଜା ଆମର ହେଇଗଲାନି। ଏବେ ମାଛଟିକୁ ନଉଟେଇ ଦେବା। ମାଛଟି ଆମର ଭଲ ଭାବରେ ଭଜା ହେଇଗଲାନି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିଦେବା। ଏହିପରି ସବୁ ମାଛ ଗୁଡ଼ିକୁ ଭାଜି ନେବା। କଢ଼ାଟି ଚୁଲିରେ ବସେଇଦେବା। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ଅଳ୍ପ କିଛି ସୋରିଷ ତେଲ ତା ଭିତରେ ଦେଇଦେବା। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାନି। ଏବେ ଅଳ୍ପ କିଛି ପାଞ୍ଚ ଫୁଟଣ ତା ଭିତରେ ଦେଇଦେବା। ଦୁଇଟି ଶୁଖିଲା ଲଙ୍କା ଛିଡ଼େଇକି ତା ଭିତରେ ଦେଇଦେବା। ଲଙ୍କାଟି ଆମର ଭଲ ଭାବରେ ଭଜା ହେଇଗଲାନି। ଏବେ ଭାଜି ରଖିଥିବା ମାଛ ଗୁଡ଼ିକୁ ତା ଭିତରେ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇଦେବା। ଭିଜେଇ ରଖିଥିବା ଖଟାକୁ ତାକୁ ଭଲ ଭାବରେ ଚକୁଡ଼ି ତା ପାଣିଟିକୁ ନେଇ ଆସିଛି। ସେ ପାଣିଟିକୁ ୟା ଭିତରେ ଦେଇଦେବା। ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇଦେବା। ଖଟା ଚଚଡ଼ିଟି ଭଲ ଭାବରେ ହେଇଗଲାନି, ପାଣି ବି ଶୁଖିଗଲାନି। ଏବେ ତାକୁ ଚୁଲିରେ ଓହ୍ଲେଇଦେବା। ଦେଖନ୍ତୁ, ବିନା ମସଲାରେ ଖଟା ଚଚଡ଼ି ଆମର କେତେ ସୁନ୍ଦର ଭାବେ ହେଇଛି। ଏହିପରି ଖଟା ଚଚଡ଼ି ବନେଇ 2-3 ଦିନ ରଖିକି ବି ଆପଣ ଖାଇପାରିବେ, ବାସି ହେବ ନାହିଁ। ଖଟା ଚଚଡ଼ିଟି ଯେତେ ରହିବ ସେତେ ଟେଷ୍ଟ ଲାଗିବ ଖାଇବା ପାଇଁ। ଏହା ଭିତରେ କଞ୍ଚା ଲଙ୍କା ଗୋଳେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏହିପରି ଖଟା ଚଚଡ଼ି ଆପଣ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।